ମୁଁ ସାଇ ସ୍ୱାଗତ କରୁଛି ଖବର ଓଡ଼ିଶା। ଯେମିତି ଦେଖୁଛନ୍ତି, ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀ ବ୍ୟାପି ଚାଲିଛି। ତ ସେଇ ଘଡ଼ିସନ୍ଧି ମୁହୂର୍ତ୍ତକୁ ସମସ୍ତେ, ଏମିତିକି ପୃଥିବୀର ସବୁ ବ୍ୟକ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ହୁଏତ କେତେକ ଜାଗାରେ ବଜାର ହାଟ ସବୁ ଖୋଲି ସାରିଲାଣି, କିନ୍ତୁ ଆଜି ମଧ୍ୟ ସେଇ କଳାକାରମାନେ ଝୁରୁଛନ୍ତି ତାଙ୍କ ମଞ୍ଚକୁ। ଏଇଭଳି ପରିସ୍ଥିତିରେ ଜଣେ ସୁନାମଧନ୍ୟ ସଙ୍ଗୀତଜ୍ଞ, ଯିଏକି ସଙ୍ଗୀତ ପ୍ରଦାନ କରନ୍ତି ଏବଂ ତାଙ୍କର କଳା ପ୍ରଦର୍ଶନ କରନ୍ତି ଏବଂ ସଙ୍ଗୀତରେ ଦର୍ଶକମାନଙ୍କୁ ବାନ୍ଧି ରଖନ୍ତି, ତ ସେମିତି ଜଣେ ପ୍ରଶଂସକ ବା ସେମିତି ଜଣେ କଳାକାରଙ୍କୁ ଆଜି ଆମେ ପାଇଥିଲୁ। ଏବଂ ପେଶାରେ ସେ ଜଣେ ଇଞ୍ଜିନିୟର, କିନ୍ତୁ ନିଶା ତାଙ୍କର ଗୀତ। ଗୀତ ବିନା ସେ କିଛି ବି କାମ କରିପାରନ୍ତିନି। କଥା କହିଲେ ହିଁ ଗୀତ ଏବଂ ତାଙ୍କର କଥାଟା ହିଁ ଗୀତ। ତ ସେମିତି ଜଣେ ପ୍ରଶଂସକ ବା ସେମିତି ଜଣେ କଳାକାର ଆଜି ଆମେ ପାଇଛୁ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପରିଚିତ ଗାୟକ ବୁବୁନ କୁମାରଙ୍କୁ, ଯିଏକି ସାରା ଓଡ଼ିଶା ତାଙ୍କୁ ତାଙ୍କର ସୋସିଆଲ ମେସେଜ ଦ୍ୱାରା ବା ସୋସିଆଲ ଆକ୍ଟିଭିଟିଜ୍ ଦ୍ୱାରା ଏବଂ କଳାକାର ରୂପରେ ତାଙ୍କୁ ପରିଚିତ ଦେଇଛି ସାରା ଓଡ଼ିଶା। ତ ତାଙ୍କ ସହିତ ଆଜି ଆମେ ସିଧାସଳଖ କଥା ହେବା ଟେଲିଫୋନ୍ ମାଧ୍ୟମରେ। ବୁବୁନ ବାବୁ, ଆପଣଙ୍କୁ ନମସ୍କାର। ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସାଇ।
ନମସ୍କାର, ନମସ୍କାର ସାଇ।
କେମିତି ଅଛନ୍ତି? ଏବେ ତ ସାରା ଓଡ଼ିଶାରେ ଲକଡାଉନ ଚାଲିଛି। ତ ଆପଣ ଯେହେତୁ ଜଣେ କଳାକାର ଏବଂ ଜଣେ ମେଲୋଡି ଅର୍ଗାନାଇଜର, ତ ଆପଣ ବର୍ତ୍ତମାନ ପରିସ୍ଥିତିରେ ଯେଉଁ କରୋନା ମହାମାରୀ ବ୍ୟାପିଛି, ତ ସେଥିରେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, କରୋନାର ଯୋଉ ମାନେ ଖାଲି ଓଡ଼ିଶାର ନୁହେଁ, ସାରା ବିଶ୍ୱରେ କରୋନାର କାୟା ବିସ୍ତାର ହେଇଛି। ଆଉ ସବୁ ବର୍ଗର ଲୋକଙ୍କ ଉପରେ ତାର ପ୍ରଭାବ ପଡିଛି। ଓଡ଼ିଶା କଣ, ସାରା ଦେଶରେ ସବୁ ବର୍ଗର ଲୋକଙ୍କ ଉପରେ ପ୍ରଭାବ ପଡିଛି। କିନ୍ତୁ ଓଡ଼ିଶାର ଯୋଉ ଆମ କଳାକାର ମାନେ ସ୍ୱତନ୍ତ୍ର ଭାବେ ଆ ଦେହରେ ପ୍ରଭାବିତ ହୋଇଛନ୍ତି। କଣ ପାଇଁ ନା ଆମର ସବୁ ପ୍ରକାର ଯେତେ ଓଡ଼ିଶାର ଯେତେ କଳାକାର ମାନେ ଯୋଉ ପ୍ରୋଗ୍ରାମ କରୁଥିଲେ, ସବୁ ପ୍ରକାର ଫଙ୍କସନ ବନ୍ଦ ହେଇଯାଇଛି। ସେମାନେ ତ ସବୁଠୁ ବେଶୀ ପ୍ରଭାବିତ ସେଇମାନେ ହେଇଛନ୍ତି।
ଆଜ୍ଞା, ନିହାତି ଭାବରେ। ତ ଆପଣ ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଆପଣଙ୍କର ଗୋଟିଏ ଭିଡ଼ିଓ ବାର୍ତ୍ତା, ଯୋଉଟାକି ସୋସିଆଲ ମିଡ଼ିଆରେ ଅତି ମାତ୍ରାରେ ଭାଇରାଲ ହେଇଛି ଏବଂ କିଛି କଳାକାର ମାନେ ବି ଆପଣମାନଙ୍କୁ ମାନେ ଆପଣଙ୍କୁ ସମର୍ଥନ କରିଛନ୍ତି, ତ ସେଇ ଯୋଉ ଭିଡ଼ିଓ ବାର୍ତ୍ତାଟି ଥିଲା, ତ ଯେମିତି କଳାକାର ମାନେ ଯୋଉ ଗୁହାରି ସବୁ କରୁଥିଲେ ବା ବିଭିନ୍ନ କଳାକାର ମାନେ ଯାତ୍ରା ହଉ, ମେଲୋଡି ହଉ, ସିନେମା ଜଗତ ହଉ ବା ଯେକୌଣସି ମଞ୍ଚ, ଥିଏଟର କଳାକାର ମାନେ ବି ହୁଅନ୍ତୁ, ସମସ୍ତେ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି। କିନ୍ତୁ ଆପଣଙ୍କ ଭିଡ଼ିଓ ବାର୍ତ୍ତାଟି ବହୁତ ମାତ୍ରାରେ ଭାଇରାଲ ହେଇଥିଲା। ତ ତାର କିଛି କାରଣ ଆମକୁ ଜଣାଇ ପାରିବେ କି?
ଦେଖନ୍ତୁ, ସମସ୍ତେ ବାର୍ତ୍ତା ଦେଇଛନ୍ତି, ବଟ୍ ବାର୍ତ୍ତା ଯାହା ଦେଇଛନ୍ତି ସାଧାରଣ କଳାକାର ଯୋଉମାନେ ଛୋଟ କଳାକାର ଯୋଉଟା ଆମେ କହିବା, କଳାକାର ତ କାହାକୁ ଛୋଟ କହିପାରିବାନି, ବଟ୍ ଯୋଉମାନେ ଛୋଟ କଳାକାର ତାଙ୍କ ପାଇଁ କାହାରି ବାର୍ତ୍ତା ନାହିଁ। ଆଉ ଯୋଉ କହିଲେ ସମର୍ଥନ କଥା, ମତେ ଓଡିଶାରୁ ବହୁତ ଭଲ ଭଲ କଳାକାର ସମର୍ଥନ କରିଛନ୍ତି, ଆଉ କିଛି ହାତ ଗଣତି କଳାକାର ବିରୋଧ ବି କରିଛନ୍ତି।
ଆଜ୍ଞା, ତ ଆପଣ ଯୋଉମାନେ ଆପଣଙ୍କୁ ବିରୋଧୀ କରିଛନ୍ତି ବା ବିରୋଧ କରିଛନ୍ତି ଆପଣଙ୍କୁ, ତ ଆପଣ ତାଙ୍କୁ କଣ ମାନେ ବାର୍ତ୍ତା ଦେବା ପାଇଁ ଚାହିଁବେ ଯୋଉମାନେ ବିରୋଧ କରିଛନ୍ତି ଆପଣଙ୍କୁ?
ହଁ ସାଇ ବାବୁ, ଗୋଟେ କଥା ମୁଁ କହିବି, ମତେ କିଛି ଲୋକ ବି ଫୋନ କରିଥିଲେ। ଆମେ କିଛି ଲୋକଙ୍କୁ ହେଲ୍ପ କରୁଛୁ, ଅଛନ୍ତି ବହୁତ ଅର୍ଗାନାଇଜେସନ ଛୋଟ ଛୋଟ କଳାକାର ମାନଙ୍କୁ ହେଲ୍ପ କରୁଛନ୍ତି। ବଟ୍ ହେଲ୍ପ କଲେ କଣ ହଉଛି ନା, ଆମେ ଯୋଉଠି 1000 ଅଛନ୍ତି, 100 ଲୋକଙ୍କ ପାଖରେ ହେଲ୍ପ ପହଞ୍ଚୁଛି, ବଟ୍ ଆହୁରି 900 ଲୋକ ବାକି ରହୁଛନ୍ତି। ହେଲା କି?
ଆଜ୍ଞା।
ମୋର କହିବା କଥା ହଉଛି, ଯୋଉ ଯୋଉ ବଡ କଳାକାର ମାନଙ୍କୁ ମୁଁ ଇଣ୍ଡିକେଟ କରିକି କହିଛି, ମୁଁ ଡାଇରେକ୍ଟ କାହା ନାଁ ଧରିନି, ବଟ୍ ମୁଁ ଛୋଟିଆ କଥାଟା କହିବି, ଆମ ଇଣ୍ଡଷ୍ଟ୍ରିରେ ବହୁତ କଳାକାର ଅଛନ୍ତି ଯୋଉମାନେ ରାତିରେ 50,000 ଲକ୍ଷେ ଲେଖା ନଉଛନ୍ତି, ବଟ୍ ତାଙ୍କର ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ସେ ମିଡିଆରେ ଆସିଲେନି କି କୋଉଠି ଟଙ୍କାଟେ କାହାକୁ ଡୋନେଟ ବି କଲେନି। ତ ମୁଁ କଳାକାର ସଂଘକୁ ଗୋଟେ କଥା କହିଥିଲି କି ଯଦି ଯୋଉ ଆର୍ଟିଷ୍ଟ ଆମ ଅସୁବିଧାରେ ଛିଡା ହେଇପାରିବେନି, ରାତିକି ଲକ୍ଷ ଲକ୍ଷ କମଉଛନ୍ତି, ଯଦି ଏ ଅସୁବିଧା ଟାଇମରେ 5 ଟଙ୍କା କୋଉଠି ସାଧାରଣ କଳାକାରକୁ ଦେଇପାରିବେନି, ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କୁ ଆମେ ବର୍ଜନ କରିବା, ଆମ ଇଣ୍ଡଷ୍ଟ୍ରି ତାଙ୍କୁ କାମ କରିଦବାନି। ମେଲୋଡି ଇଣ୍ଡଷ୍ଟ୍ରି ହଉ, ଷ୍ଟେଜ ଫଙ୍କସନ ହଉ, ଟିଭି ପ୍ରୋଗ୍ରାମ କରିବେ ସେ ତାଙ୍କର ବ୍ୟକ୍ତିଗତ ଜିନିଷ ଆମେ ମୁଣ୍ଡ ପୁରି ପାରିବାନି, ବଟ୍ ଆମ ଛୋଟ କଳାକାରଙ୍କ ହାତରେ ଗୋଟେ ପ୍ଲସ ପଏଣ୍ଟ ଅଛି, ତାଙ୍କୁ ଆମେ ଆଗାମୀ ଦିନରେ ସବୁ ପୂଜା ଯେତେ କମିଟି ଅଛି ଆମେ ଅନୁରୋଧ କରିବା, ବଡ ବଡ କଳାକାରଙ୍କୁ ନ ନେଇ ଛୋଟ ଛୋଟ କଳାକାରଙ୍କୁ ନେଇ ପ୍ରୋଗ୍ରାମ କରନ୍ତୁ। ଆଉ ଗୋଟେ କଳାକାର ଗୋଟେ ଦିନ ପ୍ରୋଗ୍ରାମ ଜାଗାରେ 5 ଦିନ ପ୍ରୋଗ୍ରାମ ପାଇବ।
ମୋର ଆଉ ଗୋଟେ କୋଶ୍ଚିନ୍ ରହିଲା ବୁବୁନ ବାବୁ, କି ଆପଣ ବର୍ତ୍ତମାନ ସାରା ଓଡ଼ିଶା ଯୋଉ ଭଳି ପରିସ୍ଥିତିରେ ଅଛି, ଆପଣ ଭାବୁଛନ୍ତି କି ଓଡ଼ିଶା ସରକାର ଆମକୁ ବା ଆମ କଳାକାର ମାନଙ୍କୁ କିଛି ସାହାଯ୍ୟର ହାତ ବଢେଇବେ ବୋଲି?
ଦେଖନ୍ତୁ, ଓଡ଼ିଶା ସରକାର କଣ କରିବେ କଣ ନାହିଁ ସେଟା ତ ଆମେ କହିପାରିବାନି, କାହିଁକିନା କିଛି ନ୍ୟୁଜ ମଝିରେ ଆସିଥିଲା ଓଡ଼ିଶା ସରକାର ଫର୍ମ ବାହାର କରିଛନ୍ତି, ଆମର ଫର୍ମ ପୂରଣ କରନ୍ତୁ, ପଇସା ଆସିବ। ହଁ, ବଟ୍ ତାପରେ କିଛି ଦିନ ପରେ ଆପଣ ଦେଖିଥିବେ କି ଗୋଟେ ପେପର ଆସିଥିଲା, ଆମର ସଂସ୍କୃତି ବିଭାଗ କହିଥିଲେ ସେମିତି କିଛି ଆସିନି, ଆମ ପାଖରେ ରିପୋର୍ଟ ନାହିଁ, ଆମର କିଛି ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ରିପୋର୍ଟ ନାହିଁ, ଆସିବାର ଆଗକୁ ସମ୍ଭାବନା ନାହିଁ। କଣ ହବ କଣ ନାହିଁ ସେଟା ଆମେ କହିପାରିବାନି, ବଟ୍ ଆମର ଭିତରେ ମେନ୍ କଥା ହଉଛି ଏକତା ନାହିଁ। କଳାକାର ଓଡ଼ିଶା ଯୋଉ ରହିଲେ ସାରା ଓଡିଶା କଳାକାର ଏକତା ନାହିଁ। ଯଦି ସବୁ କଳାକାର ଏକଜୁଟ ହେଇପାରିବେ, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ପାଖରେ ଆମ କଥା ପହଞ୍ଚି ପାରିବ। ବଟ୍ ଯିଏ କରୁଛନ୍ତି ସବୁ ଇଣ୍ଡିଭିଜୁଆଲ କରୁଛନ୍ତି। ଯିଏ ସବୁ ବଡ ଆର୍ଟିଷ୍ଟ ହେଲେ ସମସ୍ତେ ନିଜ ନିଜ ଲିଙ୍କ ର ଲୋକଙ୍କୁ ନେଇ କରୁଛନ୍ତି। ଭାଇ, ସେମିତି ତ ହେଇପାରିବ ନା। 500 ଆଉ 5 ଲକ୍ଷ ଭିତରେ ଫରକ ଅଛି। ଏକଜୁଟ ହେଇପାରୁନାହାନ୍ତି। ବଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କଣ ହବ କଣ ନାହିଁ କହିପାରିବେନି। ବଟ୍ ଆଜି ସମୟ ଅଛି, ଯଦି ସବୁ କଳାକାର ଆମେ ଏକ ହେଇପାରିବା, ନିଶ୍ଚିତ ଭାବରେ ଯୋଉମାନେ ଗରିବ ଶ୍ରେଣୀର କଳାକାର, ଯୋଉମାନେ ଅସୁବିଧାରେ ଅଛନ୍ତି, ସେ ସମସ୍ତେ ନିଜ ନିଜ ଏରିଆରେ ବି ରହିକି ଆମେ ହେଲ୍ପ କରିପାରିବା, ତ ନିଶ୍ଚିତ ଭାବରେ କଳାକାର ମାନେ ଉପକୃତ ହେଇପାରିବେ।
ମୁଁ ଆଉ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ପରିସ୍ଥିତିରେ ଯୋଉ ବଡ ବଡ କଳାକାର ମାନେ ଆମକୁ ମୁହଁ ଫେରାଇ ନେଇଛନ୍ତି ବା ସେମାନେ କିଛି ସୋସିଆଲ ମିଡିଆରେ ଆସୁନାହାନ୍ତି କି ଆଜି ମଧ୍ୟ ସେ ସେଇ ଯୋଉ ପରିସ୍ଥିତିକୁ, ମାନେ କରୋନା ମହାମାରୀର ଯୋଉ ପରିସ୍ଥିତିକୁ ଅଣଦେଖା କରିକି ବର୍ତ୍ତମାନ ନିଜ ନିଜ ଘରେ ଅଛନ୍ତି। କିନ୍ତୁ ଆଉ ଯୋଉ ଛୋଟ କଳାକାର ବା ତାଙ୍କ ସାଥୀ କଳାକାର ମାନଙ୍କୁ ମନେ କରନ୍ତୁ, ଫର ଏକ୍ଜାମ୍ପଲ ମୁଁ ଦେବି କି ଜଣେ ବଡ କଳାକାର, ସେ ତ କେବେ ବିନା ମ୍ୟୁଜିସିଆନରେ ତ ଗୀତ ଗାଇ ପାରିବନି।
ବିଲକୁଲ ବିଲକୁଲ।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ବଡ ବଡ କଳାକାର ମାନେ ତାଙ୍କ ସାଥୀ ମ୍ୟୁଜିସିଆନ ହୁଅନ୍ତୁ ବା ଜଣେ ମଞ୍ଚ ପରିଚାଳକ ହୁଅନ୍ତୁ, ସମସ୍ତଙ୍କ ପାଇଁ କିଛି ତ ସାହାଯ୍ୟର ହାତ ବଢେଇବା କଥା। ତ ସେମାନଙ୍କ ପାଇଁ ଆପଣଙ୍କର କଣ ଅନୁରୋଧ ରହିବ?
ନାଇଁ, ମୁଁ ତ କହିଛି, ଅନୁରୋଧ କରିଛି ହାତରେ, ପୁଣି ଥରେ କହୁଛି ଆପଣ ଚ୍ୟାନେଲ ମାଧ୍ୟମରେ, ଯୋଉମାନେ ବଡ ବଡ କଳାକାର ଅଛନ୍ତି, ଯୋଉମାନେ କଳା ପ୍ରେମୀ ଲୋକ ବି ଅଛନ୍ତି, ସେମାନେ ଏ ସମୟରେ ମାନେ ଛୋଟ ଛୋଟ କଳାକାର ମାନଙ୍କୁ ହାତ ବଢାନ୍ତୁ, ତାଙ୍କ ପରିବାରରେ ଟିକେ ହସ ଫୁଟାନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ କଳା ବଞ୍ଚି ରହିବ। ଆଉ କଳା ବଞ୍ଚି ରହିଲେ, କଳାକାର ବଞ୍ଚିଲେ କଳା ବଞ୍ଚି ରହିବ। ଆଉ ଯଦି ଛୋଟ ଛୋଟ କଳାକାର ଏ ଅବସ୍ଥାରେ ଯଦି ନ ପଚାରିବେ, ଆଗାମୀ ଦିନରେ କଳା ପାଇଁ ବହୁତ ଦୁଃଖର ବିଷୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଉ ଗୋଟେ ବା ଶେଷ କ୍ୱେଶ୍ଚିନ୍ ଆପଣଙ୍କୁ, ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଇଛନ୍ତି, ଆଉ ଗୋଟିଏ ଶେଷ କ୍ୱେଶ୍ଚିନ୍ କି ଆପଣ ଯଦି ଚାହୁଁଛନ୍ତି କଳାକାର ବଞ୍ଚନ୍ତୁ, କଳା ବଞ୍ଚନ୍ତୁ, ତ ସବୁ କଳାକାର ଭାଇମାନଙ୍କ ପାଇଁ କଣ ବାର୍ତ୍ତା ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ମୁଁ କହୁଛି, ଆଜି ଆମ ସମୟ ଆସିଛି, ସବୁ କଳାକାର ଯଦି ଏକଜୁଟ ହବା, ବହୁତ ଭଲ ଭଲ ଘରର ଲୋକ ବି ଅଛନ୍ତି କଳାକାର, ବହୁତ ଲୋକ ଏହାକୁ ପେସା କରିକି ଚଳୁଛନ୍ତି, ବହୁତ ଲୋକ ନିଶାରେ ବି ଚଳୁଛନ୍ତି। ହେଲା କି? ଯଦି ସମସ୍ତେ ଏକଜୁଟ ହେଇପାରିବେ, ନିଶ୍ଚିତ ଭାବରେ ବହୁତ ବଡ ଆମାଉଣ୍ଟ ଆସିପାରିବ ଆଉ ବହୁତ ଦେଶ, ମାନେ ଓଡିଶା ସାରା ବହୁତ କଳାକାରଙ୍କୁ ଆମେ ଇଏ କରିପାରିବା, ମାନେ ଏ ଯୋଉ ଦୁର୍ଦିନରେ ତାଙ୍କୁ ସମର୍ଥନ, ମାନେ ସହଯୋଗ କରିପାରିବା।
ନିହାତି ଭାବରେ। ତ ଏବଂ ମୁଁ ଚାହିଁବି ଶେଷରେ ଗୋଟେ କିଛି ବାର୍ତ୍ତା ଦେବେ ଆମର ଓଡ଼ିଶାବାସୀ ଏବଂ ଆମ ଚ୍ୟାନେଲକୁ ଦେଖୁଥିବା ସବୁ ଦର୍ଶକ ବନ୍ଧୁ ଏବଂ ଆମର ସବୁ କଳାକାର ମାନଙ୍କୁ ଗୋଟେ ଶେଷ ବାର୍ତ୍ତା କଣ ଦେବେ ଆପଣ?
ନିଶ୍ଚିତ ଭାବରେ ମୋ ଶେଷ ବାର୍ତ୍ତା ରହିବ, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ସାରା ଓଡିଶାର ଯୋଉମାନେ ଭଲ ଭଲ ବଡ କଳାକାର ଅଛନ୍ତି, ସେମାନେ ଛୋଟ ଛୋଟ କଳାକାରଙ୍କୁ ହେଲ୍ପ କରନ୍ତୁ ଏ ଅସୁବିଧା ସମୟରେ। ଆଉ ଯୋଉମାନେ କଳା ପ୍ରେମୀ ଅଛନ୍ତି, ଭଲ ଭଲ ର୍ୟାଙ୍କର ଲୋକ ଅଛନ୍ତି, ସେମାନେ ବି କିଛି କିଛି ସାହାଯ୍ୟ କରନ୍ତୁ, ତ ନିଶ୍ଚିତ ଭାବରେ ଛୋଟ ଛୋଟ କଳାକାର ମାନେ ଉପକୃତ ହେଇପାରିବେ।
ବହୁତ ବହୁତ ଧନ୍ୟବାଦ ଭୁବନ ବାବୁ, ଆପଣ ଏତେ ମୂଲ୍ୟବାନ ସମୟ ଦେଇଛନ୍ତି ଆମକୁ ଏବଂ ଆମ ଚ୍ୟାନେଲକୁ ଏତେ ସମୟ ଦେଇଥିବାରୁ ଆପଣଙ୍କୁ ଆମ ଖବର ଓଡ଼ିଶା ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଖବର ଓଡ଼ିଶା, ସତ୍ୟତା ପହଞ୍ଚାଇବା ଆମର ପ୍ରୟାସ।